ୟୋଗା ଆମେ ଯେମିତି ଗୋଟେ ଭାବୁ ଯେ ୟୋଗା ଗୋଟେ ଜିନିଷଟା ଯେଉଁଟାକି ଆମେ ଖାଲି ଫିଜିକାଲ୍ ଫିଟନେସ୍ ପାଇଁ ଭାବୁ, କିନ୍ତୁ ୟୋଗାଟା ହେଉଛି actually mental, physical plus emotionally ବି ଆମକୁ ବହୁତ ଷ୍ଟ୍ରଙ୍ଗ କରେ। ଯେତେବେଳେ ଆମେ ୟୋଗାଟା କରୁ, ଯେତେବେଳେ ଖାଲି ଆସନ କିମ୍ବା ଯେତେବେଳେ ପ୍ରାଣାୟାମ କରୁ, ସେତେବେଳେ ଆମକୁ ଫିଜିକାଲି ସେଟା ଫିଟ୍ ରଖେ। କିନ୍ତୁ ଯେତେବେଳେ ମାଇଣ୍ଡ, ବଡି ଆଉ ସୋଲ୍ଟା ଯେତେବେଳେ କନେକ୍ଟ ହୁଏ, ସେତେବେଳେ ହିଁ ତାକୁ କୁହନ୍ତି ପ୍ରପର୍ ୟୋଗା। ଯେଉଁଟାକି ଗୋଟେ ଜେନେରାଲ ଲୋକମାନଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ନାଇଁ, ଆମେ ଖାଲି ୟୋଗା ଆସନ କରିବା ଦ୍ୱାରା ହିଁ ଆମକୁ ଖାଲି ବେନିଫିଟ୍ସ ମିଳେ। କିନ୍ତୁ ଏଥରର ଯେମିତି ଆମର ଥିମ୍ ଅଛି, "Yoga for one earth and one health", ମାନେ ସେଇଟା କୁହାଯାଇଛି ଯେ ଯଦି ଆମ ଗୋଟେ ଲୋକର ହେଲ୍ଥ ଉପରେ ସେତିକି ବେନିଫିଟ୍ସ ପଡ଼ୁଛି, ତାହେଲେ ଆମେ ପୃଥିବୀ ପାଇଁ ବି ଆମେ ସେତିକି ବେନିଫିସିଆଲ୍ ହେଇପାରିବୁ। କାରଣ ଯଦି ଆମେ ଯେମିତି ଆଗରୁ ଯେମିତି ଲୋକମାନେ, ଆଗକାଳରେ ଲୋକମାନେ ଯେମିତି ପଞ୍ଚତତ୍ତ୍ୱକୁ ଯେମିତି ଇମ୍ପୋର୍ଟାନ୍ସ ଦେଉଥିଲେ, ଆଜିକାଲି ସେ ଜିନିଷଟା ବହୁତ ମାତ୍ରାରେ କମିଗଲାଣି ସେଇଟା। କିନ୍ତୁ ଯାହାଦ୍ୱାରା କି ନ୍ୟାଚୁରାଲ୍ କ୍ୟାଲାମିଟିସ୍ ବହୁତ ଦେଖାଦେଉଛି, ସେଇ ଜିନିଷଟାକୁ କମ୍ କରିବା ପାଇଁ ଆମେ ୟୋଗା ଦ୍ୱାରା ହିଁ ପୃଥିବୀରେ ଆମେ ସେଟା ଶାନ୍ତିଟାକୁ ଆଣିପାରିବା, ପ୍ଲସ୍ ପୃଥିବୀ ବି ଆମକୁ ସେତିକି ସପୋର୍ଟ କରିବ।
ମ୍ୟାଡ଼ାମ୍, ଯୋଗା ଆଉ ଜିମ୍ ଆ ଭିତରେ ଫରକ କ'ଣ ଥାଏ?
ହଁ, ଯୋଗ ଆଉ ଜିମ୍, ଯେମିତି ଲୋକ କୁହନ୍ତି ଯେ ବେସିକ୍ ଗୋଟେ ସମସ୍ତଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ଯୋଗ କି ଜିମ୍ ଦ୍ୱାରା ଆମେ ଖାଲି ବଡି ଫିଟନେସ୍ ଖାଲି ପାଇପାରୁ। ଯେମିତି ଜିମ୍ରେ ମେନଲି କ'ଣ ହୁଏ, ଜିମ୍ରେ ଆପଣ ଯେତେବେଳେ ଯାଆନ୍ତି, ଜିମ୍ରେ ଦେଖିବେ, ଜିମ୍ରୁ ଫେରିଲା ପରେ ଆପଣଙ୍କର ହାର୍ଟବିଟ୍ଟା ସେତେବେଳେ ବହୁତ, ମାନେ ବହୁତ ଫାଷ୍ଟର ହେଇଯାଏ। ମାନେ ଯେତେବେଳେ ଆପଣ ଯଦି ଦେଖିବେ ବେଶୀ ଆଙ୍ଗଜାଇଟିଟା ବଢ଼େ, ସେତେବେଳେ ଦେଖିବେ ଆପଣଙ୍କର ହାର୍ଟବିଟ୍ ଫାଷ୍ଟର ହେଇଯାଏ। କିନ୍ତୁ ୟୋଗା ଗୋଟେ ଜିନିଷ, ୟୋଗାଟା ହେଉଛି କୁହାଯାଏ ଯେ ସୁଖମ ଆସନମ, ମାନେ ଗୋଟେ ୟୋଗା ପୋଶ୍ଚରଟା ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ଯଦି ଷ୍ଟେବଲ୍ ରହିପାରୁଛନ୍ତି, ଆପଣଙ୍କ ମାଇଣ୍ଡକୁ ଯଦି ସେତିକି ରିଲାକ୍ସେସନ୍ ମିଳୁଛି, ସେଇଟା ହିଁ ୟୋଗା। ଆଉ ତେଣୁକରି ଆପଣ ଜାଣିପାରୁଥିବେ ଯେ ୟୋଗା ଆଉ ଜିମ୍ ଭିତରେ କେତିକି ଡିଫରେନ୍ସ। ଯେମିତି କୁହନ୍ତି, ଗୋଟେ ରିଲେସନ୍ ଯଦି ଆପଣ ଗୋଟେ ଭଲ ଟ୍ରୁ ରିଲେସନସିପ୍ରେ ଅଛନ୍ତି, ସବୁଦିନ ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନ୍। ସେମିତି ଆମେ ଆମର ଏଠି ବ୍ଲିସଫୁଲ୍ ଯୋଗ ସେଣ୍ଟରରେ ଆମେ ଡେଲି ୟୋଗା ପ୍ରାକ୍ଟିସ୍ କରୁ। ଆମକୁ କିଛି କହିବାକୁ ପଡ଼େନି। ଆମେ ସକାଳୁ ଉଠିଲା ମାନେ ଆମର କ୍ଲାସେସ୍ ଚାଲେ, ସମସ୍ତେ ପ୍ରାକ୍ଟିସ୍ କରନ୍ତି। ଏଇଟା ଗୋଟେ ଦିନ ଏଇଥିପାଇଁ କରାଯାଇଛି ଯେ ସେଇ ଦିନଟାକୁ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଯେଉଁମାନେ ନ କରୁଛନ୍ତି, ସମସ୍ତେ ତ ଜାଣିନାହାନ୍ତି ୟୋଗାର କେତିକି ବେନିଫିଟ୍, ସେଇଟା ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ହିଁ ୟୋଗା ଡେଟା କରାହେଇଛି। ପ୍ଲସ୍ ଯେମିତି ଗୋଟେ ଆମେ ସବୁଦିନଟା ଆମେ ସେଲିବ୍ରେଟ୍ କରୁଛେ, କିନ୍ତୁ ଯେତେବେଳେ ଗୋଟେ ବର୍ଥଡେଟା କାହିଁକି ସେଲିବ୍ରେଟ୍ କରୁଛେ? ଗୋଟେ ବର୍ଥଡେଟା ସେଲିବ୍ରେଟ୍ କରୁଛେ ଗୋଟେ ଖୁସିର, ଗୋଟେ ଖୁସି ଦିନଟାକୁ ସେଲିବ୍ରେଟ୍ କରୁଛେ। ସେମିତି ୟୋଗାଟାକୁ ସେତିକି ସେଲିବ୍ରେଟ୍ କଲେ ମାନେ ଆୱେରନେସ୍ଟା କ୍ରିଏଟ୍ ହେବ, ସବୁ ଲୋକମାନେ ୟୋଗାଟାକୁ କରିବେ, ଆଉ ଯାହାଦ୍ୱାରା କି ସେମାନେ ଖାଲି ଫିଜିକାଲି ନୁହଁ, ମେଣ୍ଟାଲି, ଇମୋସନାଲି ବି ଷ୍ଟେବଲ୍ ହେଇପାରିବେ। ଆଉ ସରକାର ତ ଆକ୍ଚୁଆଲି ନେଇଛନ୍ତି, ଯେହେତୁ ନେଇଛନ୍ତି ଏଇ ୟୋଗା ଡେଟା ହିଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଇ ୟୋଗା ଡେଟାର ହିଁ ଆରମ୍ଭ ହେଇଛି। କିନ୍ତୁ ତା ସହିତ ବି ସ୍କୁଲ କଲେଜ ମାନଙ୍କରେ ବି ଆରମ୍ଭ ହେଇଯାଇଛି, କ୍ଲାସେସ୍, କୋର୍ସ ଆରମ୍ଭ ହେଇଛି। ତା ସହିତ ମୋତେ ଲାଗୁଛି ଯଦି ସ୍କୁଲ ମାନଙ୍କରେ ଯଦି ଡେଲି ୟୋଗା କ୍ଲାସ୍ ରଖାଯାଆନ୍ତା କି ୟୋଗା ଉପରେ ଏକ୍ଜାମ୍ ହୁଅନ୍ତା, କିମ୍ବା କଲେଜ ଗୁଡ଼ାରେ ଯଦି daily yoga at least 5-10 minutes, ଯେମିତି ପ୍ରାଣାୟାମ ହେଲା, କିଛିଟା ପୋଶ୍ଚର ହେଲା, ସୂର୍ଯ୍ୟ ନମସ୍କାର ହେଲା, ଯେମିତି ଆମେ ସ୍କୁଲରେ ଆଗରୁ ସ୍କୁଲକୁ ଗଲାବେଳକୁ ଆମେ ପ୍ରାର୍ଥନା କରୁଥିଲେ, ମାନେ ସବୁ ଦେଖିବେ ଆଗ କାଳରେ ସବୁ ସ୍କୁଲରେ ପ୍ରାର୍ଥନା କରୁଥିଲେ। ଏବେ ଆଟଲିଷ୍ଟ ସୂର୍ଯ୍ୟ ନମସ୍କାରରୁ ଯଦି ଆମେ ଗୋଟେ ସୂର୍ଯ୍ୟ ନମସ୍କାର, ପାଞ୍ଚଟା ସୂର୍ଯ୍ୟ ନମସ୍କାର କିମ୍ବା ଦୁଇ ତିନିଟା ପ୍ରାଣାୟାମ ଯଦି କରିପାରନ୍ତେ, ଯଦି ଗଭର୍ଣ୍ଣମେଣ୍ଟ ସେଟାକୁ ଯଦି ଫୋର୍ସଫୁଲି ସେଟାକୁ ଯଦି କମ୍ପଲସରି କରିଦିଅନ୍ତା, ସେଟା ଆହୁରି ପିଲାମାନେ ଆହୁରି ବେନିଫିସିଆଲ୍ ହୁଅନ୍ତେ। ଡେଫିନେଟଲି ଯୋଗରେ ଡିଜିଜ୍ ଭଲ ହୁଏ। ଯଦି ବି ଆପଣ ଯଦି ଭାବୁଥିବେ ଯେ ଡିଜିଜ୍ଟା ପୁରା କ୍ୟୁଅର୍ ନ ହେଇପାରୁଥିବ, କିନ୍ତୁ ଗୋଟେ ଜିନିଷକୁ ଦେଖିବେ, ଆପଣ ଯଦି ୟୋଗାର କିଛି କିଛି ପୋଷ୍ଟ ଆସନ ଅଛି, କିଛି କିଛି ପ୍ରାଣାୟାମ ଅଛି, ଯେଉଁଥିରେ କି ଆପଣଙ୍କର ବିପି ହଉ କିମ୍ବା ଆଙ୍ଗଜାଇଟି, ଡିପ୍ରେସନ୍ ହଉ କିମ୍ବା ଯେମିତି ଡାଇବେଟିସ୍ ହଉ, ବହୁତ ମାତ୍ରାରେ କଣ୍ଟ୍ରୋଲ ହୁଏ। କିନ୍ତୁ ପ୍ରପର୍ ଗୋଟେ ଇନଷ୍ଟ୍ରକ୍ଟର ଅଣ୍ଡରରେ ଆପଣ କରିବା ଦରକାର ଅଛି ଆଉ ସେଇଟାକୁ ରେଗୁଲାର କରିବାର ଅଛି। ସବୁ ଜିନିଷଟା କନସିଷ୍ଟେନ୍ସି ଆକ୍ଚୁଆଲି ମେଣ୍ଟେନ୍ କରିବାଟା ଦରକାର। ହଁ, ଯେମିତି ଲୋକମାନଙ୍କର ଗୋଟେ ସାଧାରଣ ଗୋଟେ ଆଇଡ଼ିଆ ଅଛି ଯେ ସାଧାରଣ ୟୋଗା କଲେ ଆମର ମୋଟାପଣଟା କମେନି। କିନ୍ତୁ ଆପଣ ଏଠିକି ଆସିକି ଦେଖିପାରିବେ ଯେ ବ୍ଲିସଫୁଲରେ ବି ଦେଖିପାରିବେ, ଆମର ଯେତିକି ୟୋଗା ହେଉଛି, ଯେମିତି ଆପଣ ଇଣ୍ଟରମିଡ଼ିଏଟ୍ କିଛିଟା ୟୋଗା ଅଛି, ଯେଉଁଟାକି ଆପଣ ଯଦି ହୋଲ୍ଡିଂ ପୋଶ୍ଚରରେ କରୁଛନ୍ତି, ସ୍ଲୋ ପ୍ରୋସେସ୍ରେ ବି ଆପଣଙ୍କର ୱେଟ୍ ଲସ୍ଟା ଡେଫିନେଟଲି ହେବ। ଯେମିତି ନୌକାସନଟା ଆପଣ ଧରି ନିଅନ୍ତୁ, ସେଇଟା ନୌକାସନ ଗୋଟେ ବହୁତ ଇଜି ପୋଶ୍ଚର, ବଟ୍ ସେଟାକୁ ଯଦି ଆପଣ କିଛି ସମୟ ପାଇଁ ହୋଲ୍ଡ କରିକି ରହୁଛନ୍ତି, ଡେଫିନେଟଲି ଆପଣଙ୍କର ବେଲି ଫ୍ୟାଟ୍ ଉପରେ ଇମ୍ପାକ୍ଟ ପଡ଼ୁଛି।
Birla Global University, a hub of excellence in education, admissions open for UG and PG programs. Apply now.